ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ଏହି ପ୍ରାର୍ଥନା ମୁଁ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ ଜଗନ୍ନାଥଙ୍କୁ କରୁଛି। ଆମେ ଆଉ କ'ଣ ବା ଅଧିକ କରିପାରିବା? ଆମେ ତ ବୈଜ୍ଞାନିକ ନୁହେଁ ଔଷଧ ତିଆରି କରିପାରିବା, କିନ୍ତୁ ଔଷଧ କେମିତି ସୃଷ୍ଟି ହେଉ ବୈଜ୍ଞାନିକମାନଙ୍କ ଦ୍ୱାରା, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଏଇଟା ହେଉଛି ଆମର କାମ। ପ୍ରାର୍ଥନା କରିବା, ଆଖିର ଲୁହ ଦେଇ ପ୍ରାର୍ଥନା କରିବା, ଇଏ ହେଉଛି ଆମର କାମ। ମୁଁ ଆଜି ଗୋଟିଏ ଧ୍ୟାନ ସମ୍ପର୍କରେ କହୁଛି। ଜୀବନ ହେଉଛି ଗୋଟେ ସ୍ୱରୂପ। ପ୍ରଥମେ ତୁମେ ଗୋଟିଏ ନିର୍ଜନ ଘରେ ବସ, ନିଜ କମଳ ଆସନ, କମଳାସନ ବା ସତରଞ୍ଜି ଆସନ ଟିକେ ପକାଇ ବସ। ବର୍ତ୍ତମାନ ତ ଯଥେଷ୍ଟ ସମୟ ମିଳୁଥିବ କରିବା ପାଇଁ, ତୁମେ ସମୟ ବାହାର କରି ଏଇ ଧ୍ୟାନଟିକୁ କର। ତୁମ ନିଜ ସ୍ୱରୂପଟାକୁ ଭାବ, ତୁମେ ହେଉଛ ବିଶ୍ୱ। ନିଜ ସ୍ୱରୂପକୁ ଧ୍ୟାନ କରି ତୁମେ ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କର, କାରଣ ତୁମ ସ୍ୱରୂପ ଭିତରେ ଅରୂପ ଯିଏ ଅଛନ୍ତି ସେ ହେଉଛନ୍ତି ସର୍ବଶକ୍ତିମାନ ଭଗବାନ। ତେଣୁ ନିଜ ସ୍ୱରୂପକୁ ଧ୍ୟାନ କରି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କର। ବିଶ୍ୱ ଶାନ୍ତି, ଓମ୍ ବିଶ୍ୱ ଶାନ୍ତି, ଓମ୍ ବିଶ୍ୱ ଶାନ୍ତି କହିବ। ତାପରେ ତୁମର ଶିଶୁମୁନା ବା ଏଇ ତାଲୁକା ଚକ୍ର ଠାରୁ ତୁମର ଯେଉଁ ପଶ୍ଚାତ ଭାଗ ରହିଛି, ମେରୁଦଣ୍ଡ ଯେଉଁ ପଟରେ ଅଛି, ତାକୁ ତୁମେ ଭାବିବ ଇଏ ହେଉଛି ମୋର ଦେଶ। ମୁଁ ଯେଉଁ ଦେଶରେ ଅଛି ସେଇ ଦେଶକୁ ଧ୍ୟାନ କରିବ, ସେ ଦେଶର ଶାନ୍ତି ପାଇଁ ପ୍ରାର୍ଥନା କରିବ। ତୁମର ସମ୍ମୁଖ ଭାଗ ହେଉଛି ରାଜ୍ୟ। ତୁମେ ଯେଉଁ ରାଜ୍ୟରେ ଅଛ ସେ ରାଜ୍ୟର ଶାନ୍ତି ପାଇଁ ପ୍ରାର୍ଥନା କରିବ। ତାପରେ ଶିଶୁମୁନା ଚକ୍ର ଠାରୁ ବା ଯାହାକୁ ଆପଣ ତାଲୁକା ଚକ୍ର ବୋଲି କହୁଛନ୍ତି, ତାଲୁକା, ଏଇ ତାଲୁକା ଠାରୁ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଇଏ ହେଉଛି ଅନନ୍ତ। ଇଏ ଯେଉଁ ତାଲୁକାଟି ହେଉଛି ଶିଶୁ। ଶିଶୁ ଅନନ୍ତ କହିଲେ ତାଲୁକା ଠାରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଶିଶୁ ଅନନ୍ତ। ଶିଶୁ ଶବ୍ଦର ଅର୍ଥ ହେଉଛି, ସି କହିଲେ ଶିବ, ସୁ କହିଲେ ଶୁଭ। ଶିବ କହିଲେ ପରମାତ୍ମା, ଶିବଂ ଭବ, ଶିବ କହିଲେ ପୃଥିବୀ, ଶୁଭ କହିଲେ ମଙ୍ଗଳମୟ, ଶିବଂ ଶୁଭ। ଶିଶୁ ଅନନ୍ତ କହିଲେ ସମଗ୍ର ସୃଷ୍ଟି, ସମଗ୍ର ଜଗତ, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ମଣିଷ, ଇଏ ସବୁ ହେଉଛି ଅନନ୍ତ, ଅନନ୍ତ ସୃଷ୍ଟି। ଏବଂ ଶିଶୁ ହେଉଛନ୍ତି ସର୍ବଶକ୍ତିମାନ ପରମାତ୍ମା। ଏ ଶିଶୁ ଅନନ୍ତ ଚକ୍ର ଯେତେବେଳେ ଆପଣ ଧ୍ୟାନ କରିବେ, ଗୋଟିଏ କଥା ମନେ ରଖିବେ, ଇଏ ଯେଉଁ ଅନନ୍ତ ନାଗର ଯେଉଁ ସପ୍ତ ଫେଣା, ଏ ସପ୍ତ ଫେଣା ହେଉଛି ମୁଖ 1, ନାସାର 2 ପୁଡ଼ା 3, ଚକ୍ଷୁ 2 5, କର୍ଣ୍ଣ 2 7। ତାମାନେ ଇଏ ହେଉଛି ସପ୍ତଫେଣୀ ନାଗ। ଏଠି ପ୍ରାର୍ଥନା କଲାବେଳେ କହିପାରନ୍ତି, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଇଏ ନାମ କରିବା ସହିତ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଇଏ ନାମକ ତମେ ଯଦି ନ କହିପାରିବ, ଖାଲି ଓମ୍ ବୋଲି କୁହ। ଓମିତ୍ୟେକାକ୍ଷର ବ୍ରହ୍ମ ବୋଲି ଗୀତା କହିଛନ୍ତି।
ଶିଶୁମୁନା ଚକ୍ରରୁ କୁଣ୍ଡଳିନୀ ଚକ୍ର, ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଇଏ ହେଉଛି କୁଣ୍ଡଳିନୀ ଚକ୍ର। ଧୀରେ ଧୀରେ ଓମ୍ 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 ଏଇଭଳି ଭାବରେ ଓମ୍ ଓମ୍ କହି ଶିଶୁମୁନା ଚକ୍ର ଠାରୁ ମେରୁଦଣ୍ଡର ଶେଷ ପର୍ଯ୍ୟନ୍ତ ଯାଅ। ଧ୍ୟାନ କଲାବେଳେ ପବନକୁ ନିରୋଧ କର। ଏମିତି ପବନକୁ ନିରୋଧ କରିବ ଯେଉଁ ପବନ ପେଟକୁ କଷ୍ଟ ହେବ ନାହିଁ କି ଛାତିକି କଷ୍ଟ ହେବ ନାହିଁ। କେବଳ ଧୀରେ ଧୀରେ ନିଶ୍ୱାସ ରଖିବ ଏବଂ ତାକୁ ଛାଡ଼ିବ। ଓମ୍ ବୋଲି ସ୍ମରଣ କରିବ, କେବଳ ଓମ୍। ଶିଶୁମୁନା ଚକ୍ର ଠାରୁ ମାନେ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ ବା କୁଣ୍ଡଳିନୀ ଚକ୍ରର ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ନବ, ମନକୁ ନବ, ଧୀରେ ଧୀରେ ପୁଣି ଧୀରେ ଧୀରେ ରଖିବ। ତାପରେ ନାଭି ହେଉଛି ଶକ୍ତିପୀଠ, ନାଭିକି ଧ୍ୟାନ କରିବ। ଇଏ ହେଉଛି ଶକ୍ତି କ୍ଷେତ୍ର ନାଭି। ହୃଦୟ ହେଉଛି ବିଷ୍ଣୁ କ୍ଷେତ୍ର, ହୃଦୟକୁ ଧ୍ୟାନ କରିବ। କଣ୍ଠ ହେଉଛି ଶୈବ କ୍ଷେତ୍ର, କଣ୍ଠକୁ ଧ୍ୟାନ କରିବ। ନାସାଗ୍ର ହେଉଛି ନାମ ମଣ୍ଡପ, ନାସାଗ୍ରକୁ ଧ୍ୟାନ କରିବ। ତାପରେ ଲଲାଟକୁ ଧ୍ୟାନ କରିବ। ଲଲାଟ ପରେ ପୁଣି ଶିଶୁମୁନାକୁ ଧ୍ୟାନ କରିବ। ତାପରେ ଆଉ କିଛି ଧ୍ୟାନ କରିବନି, କେବଳ ଶୂନ୍ୟକୁ ଧ୍ୟାନ କରିବ। ମାନେ ବାରମ୍ବାର ଧ୍ୟାନ କରିସାରିଲା ପରେ ଥର 4 ଥର କି 5 ଥର ଇଏ ପ୍ରୋସେସଟା ମେଣ୍ଟେନ୍ କରିବ। ଏ ଯେଉଁ ନାସାଗ୍ରକୁ ନାମମଣ୍ଡପ ବୋଲି କୁହାଗଲା, ଏଠି ନାମ କ'ଣ ସବୁବେଳେ ହେଉଛି? ହଂସ ସୋହମ, ହଂସ ସୋହମ। ଆକୁ ବି କହିପାର ନ କହିପାର, ଯାହା ହଉ, 4-5 ଥର ଏଇଭଳି ପ୍ରୋସେସ୍ ମେଣ୍ଟେନ୍ କରି ସାରିବା ପରେ ତାପରେ କିଛି ଧ୍ୟାନ କରିବନି, କେବଳ ଶୂନ୍ୟକୁ ଧ୍ୟାନ କରିବ। ଶୂନ୍ୟକୁ ଧ୍ୟାନ କରି କହିବ ଅହମ ଅହମ ବ୍ରହ୍ମାସ୍ମି ଅୟମ ପରମାତ୍ମା ବ୍ରହ୍ମ ପ୍ରଜ୍ଞାନ ଆନନ୍ଦଂ ବ୍ରହ୍ମ ତତ୍ତ୍ୱମସି। ତାମାନେ ତାର ଅର୍ଥ ମୁଁ ସେଇ ବ୍ରହ୍ମଙ୍କର ଅଂଶ, ମୁଁ ସେଇ ପରମାତ୍ମାଙ୍କର ଅଂଶ, ମୁଁ ତାଙ୍କରି ଶକ୍ତି। ଏଇ ଭାବନାରେ ଏ ମନ୍ତ୍ର କହିବ। ତାପରେ ଗୁରୁଙ୍କୁ ନମସ୍କାର କରି ତାପରେ ଧ୍ୟାନରେ ଉଠିବ। ତେବେ କଥା ହେଉଛି, କଥା କାହିଁକି ମୁଁ କହିଲି, ଆମେ ଆଉ କ'ଣ କରିବା? ବିଭିନ୍ନ ମନ୍ତ୍ର ଜପ କରୁଛେ, ବିଭିନ୍ନ ପ୍ରାର୍ଥନା ବି କରୁଛେ, ଆପଣମାନେ ସମସ୍ତେ ବି ପ୍ରାର୍ଥନା କରୁଛନ୍ତି, ବଳିଆ ମଧ୍ୟ ପ୍ରାର୍ଥନା କରୁଛି। ତେଣୁ ସମସ୍ତଙ୍କ ପ୍ରାର୍ଥନା କେବେ ନିଷ୍ଫଳ ହେବ ନାହିଁ। କିନ୍ତୁ ଗୋଟାଏ କରୋନା ଭଳି ଗୋଟିଏ ମହାବିପଦ ଆସିଛି। ଏଇ ମହାବିପଦ ସିନା ବିଶ୍ୱକୁ ଆସିଛି, ଆମମାନଙ୍କ ପାଇଁ ଯେଉଁ ଲକଡାଉନ୍ ହେଇଛି, କିଛି ସୁଯୋଗ ମଧ୍ୟ ଆସିଛି। ଆମ ଘର ଭିତରେ ଆମେ ଧ୍ୟାନ କରିପାରିବା, ଗୀତା ପଢ଼ିପାରିବା କି ଶାସ୍ତ୍ର ପଢ଼ିପାରିବା, ନିଜ ନିଜ ଗୁରୁଙ୍କର କୀର୍ତ୍ତନ କରିପାରିବା, ଏସବୁ କରିପାରିବା। ତେଣୁ ଏସବୁକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆଜି ଏଭଳି ଏକ ବିପଦ ପଡ଼ିଛି, ଅନେକ ବୁଲା ସାଧୁ ଯେଉଁମାନେ ଅନ୍ୟମାନଙ୍କ ପାଖରେ ଭିକ୍ଷା କରି ଜୀବନ ନିର୍ବାହ କରନ୍ତି, ସେମାନେ ଆଜି କଷ୍ଟ ଭୋଗ କରୁଛନ୍ତି। କେହି ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟରେ ସେମାନେ ଚଳୁଛନ୍ତି। ସବୁ ଆଶ୍ରମ କେବେ ସ୍ୱଚ୍ଛଳ ନୁହେଁ। ସବୁଠାରୁ ଦୁଃଖ କଳାକାରମାନଙ୍କର ଜୀବନ। ନାଟକ ବନ୍ଦ ହେଇଗଲା, ନାଟ୍ୟ ପାର୍ଟି ଗୁଡ଼ିକ ସବୁ ବନ୍ଦ। ସବୁ କଳାକାରମାନଙ୍କ ପାଖରେ ଅର୍ଥ ନାହିଁ ଚଳିବା ପାଇଁ। ଇଏ ଗଲା ନାଟ୍ୟ ଜଗତର କଥା। ସେମାନେ ଅଭିନୟକୁ ବୃତ୍ତି କରି ଚଳନ୍ତି, ସେମାନେ କେମିତି ଚଳିବେ? ଗୋଟିଏ ଆପଣ ଦେଖନ୍ତୁ, ଓଡ଼ିଶାର ବିଦଗ୍ଧ କଳା ହେଉଛି ସତ୍ୟନାରାୟଣ ପାଲା। କେତେ ଜଣ ପାଲାକାର ହୁଏତ ବଞ୍ଚିପାରନ୍ତି, ଯେଉଁମାନେ ଚାକିରି କରିଛନ୍ତି, ଦରମା ପାଉଛନ୍ତି ବା ପେନସନ୍ ପାଉଛନ୍ତି, ସେମାନେ ହୁଏତ ଏଥିରେ ବଞ୍ଚିପାରିବେ। କିନ୍ତୁ 75 ଭାଗ କଳାକାର, ମାନେ ଲକ୍ଷାଧିକ କଳାକାର ଆଜି ବେକାର। ସମସ୍ତେ କଳାକାର ପେନସନ୍ ବି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ କଳାକାର ପେନସନ୍ ଦେଉଛି, ଆମ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ବା ଦାସକାଠି, ଘୋଡ଼ା ନାଚ ସବୁ ପାଇଁ ଆମ ସରକାର ସଚେତନ, ସମସ୍ତଙ୍କ ପାଇଁ କଳାକାର ଭତ୍ତା ପ୍ରଦାନ କରିଛନ୍ତି, କିନ୍ତୁ ସମସ୍ତେ ପାଇନାହାନ୍ତି। ସମସ୍ତଙ୍କ ପାଇଁ ବ୍ୟବସ୍ଥାଟା ହେଇଛି, କିନ୍ତୁ ଇଏ ଦୁର୍ଦିନରେ ସମସ୍ତେ କଳାକାର ଭତ୍ତା ପାଉନାହାନ୍ତି। ଯେଉଁମାନେ କଳାକାର ଭତ୍ତା ପାଉନାହାନ୍ତି, ସେମାନଙ୍କ ଚୁଲି ବି ଅଜଳା ରହୁଛି। ମୁଁ ଗୋଟେ ଖବର ପାଇଲି ଯେ ଆମ ପାଲା ଜଗତର ଜଣେ ସମ୍ପାଦକ ବସନ୍ତ କୁମାର ରାଉତ, ମଦନ ବାବୁ, ଏମାନଙ୍କ ଠାରୁ ଗୋଟେ ଖବର ପାଇଲି, ଅନେକ ଦୁସ୍ଥ କଳାକାରମାନଙ୍କର ଚୁଲି ଜଳୁନାହିଁ, ଏତେ କଷ୍ଟରେ ସେମାନେ ଅଛନ୍ତି। ଏବଂ ସେମାନେ ଗୋଟିଏ ମଧ୍ୟ କରୋନା ମୁକାବିଲା ପାଇଁ ସବୁ କଳାକାରମାନଙ୍କୁ ନିବେଦନ କରିଥିଲେ ଯେ ମୌନ ବ୍ରତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର। କେତେକ ପାଳନ କରିଥିବେ। ତେଣୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ, ସରକାରଙ୍କୁ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି, ଏଇ ଯେଉଁ ବୁଲା ସାଧୁମାନଙ୍କୁ, ଭିକ୍ଷାବୃତ୍ତି କରି ବଞ୍ଚୁଥିବା ସାଧୁମାନଙ୍କୁ, ଦୁସ୍ଥ କଳାକାରମାନଙ୍କୁ, ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବିଚାର କରିବେ ବୋଲି ଆଶା ରଖି ରହୁଛି। ଏବଂ ଶେଷରେ ବିଶ୍ୱଯୁଦ୍ଧ ନ ହେଉ, କାରଣ ବର୍ତ୍ତମାନ ଚୀନକୁ ଏକ ଘରିକିଆ କରିବା ପାଇଁ ଆମେରିକା, ରୁଷ, ବ୍ରିଟେନ ଏସବୁ ଏକତ୍ର ହେଲେଣି, ଜୈବିକ ଅସ୍ତ୍ର ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ତେବେ ଯାହା ହେଉ, ଜୈବିକ ଅସ୍ତ୍ର କେହି ନିର୍ମାଣ କରିବା ଉଚିତ ନୁହେଁ, ତା ସହିତ ଧ୍ୱଂସାସ୍ତ୍ର ମଧ୍ୟ ପ୍ରଶମିତ ହେବା ଉଚିତ। ଇଏ ବିପଦ ପରେ ଯଦି ଆମର ସମୀକ୍ଷା ବା ଆମର ସଂଯମତା ଯଦି ପୁଣି ଭୁଲ ହୁଏ, ବିଶ୍ୱ ଆହୁରି ବିପଦକୁ ଟଳିଯିବ। ଯଦି ଏଇ କଥାକୁ କେନ୍ଦ୍ର କରି ବିଶ୍ୱଯୁଦ୍ଧ ହେଇଯାଏ, ତାହେଲେ ଆମମାନଙ୍କର ପ୍ରଗତି ବା ସୁନ୍ଦର ବିଶ୍ୱର ଅବସ୍ଥା ଅତି ଶୋଚନୀୟ ହେଇଯିବ। ତେଣୁ ସମସ୍ତେ ସେଇ ବିଶ୍ୱପତିଙ୍କୁ ଧ୍ୟାନ ମାଧ୍ୟମରେ ହେଉ କି ପୂର୍ବରୁ ନାମ ନା କହିଛି, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦନାଶନ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହମ୍। ଏଇଭଳିଆ ଅନେକ ନାମ ଆପଣମାନଙ୍କୁ ମଧ୍ୟ ବଳିଆ ଏଇ ମାଧ୍ୟମରେ ଦେଇଛି। କ୍ଷୀର ସାଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ସେବନ କରନ୍ତୁ, ତାକୁ ମଧ୍ୟ କହିଛି। ରସୁଣ ଖାଆନ୍ତୁ। ଯେଉଁମାନେ ରସୁଣ ଖାଉନାହାନ୍ତି ମୁଁ ବାଧ୍ୟ କରୁନି, ଟିକେ ଯେଉଁମାନେ ଖାଉଛନ୍ତି ରସୁଣ 2-4 ପାଖୁଡ଼ା ଖାଆନ୍ତୁ। ଆଜି ମଧ୍ୟ ଆମେରିକାରୁ କିଛି ଭକ୍ତ ମୋ ପାଖକୁ ଫୋନ୍ କଲେ, ମୁଁ ଆମେରିକା ମଧ୍ୟ ସେମାନଙ୍କୁ ମଧ୍ୟ ସେଇ ଉପଦେଶ ଦେଇଛି, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କର ଏବଂ ହଳଦୀ କ୍ଷୀର ଖାଅ। ରାତିରେ ଶୋଇଲା ବେଳେ କପେ କ୍ଷୀର ହଳଦୀ ଗୁଣ୍ଡ ଟିକେ ମିଶେଇକିରି ଖାଅ ଏବଂ ରସୁଣ ଖାଅ। ତେଣୁ ଆମେରିକାର ଅବସ୍ଥା ବର୍ତ୍ତମାନ ଅସମ୍ଭାଳ ହେଇଯାଇଛି। ତେଣୁ ସଜ୍ଜନ ସମସ୍ତେ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।